ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ଇଟା ହଉଛେ ସକାଳ ଟାଇମ୍। ଗଧା ବୁଢ଼ା ପୂଜା ପାଠ ସବୁ ମୋର୍ ସରିଲାନ। ଆଉ ଇହାଦେ ମାହାରାଜ ଇଟା କିନି ପାଏନ୍ ଦଉଥିଲେ, ତ ମୁଇଁ ଟିକେ ଆଇଛେଁ ଆଉ କେତେ ଦୂର ଦେଲେ କେତେ ନେଇ ବୋଲିକରି। ଆଉ ସବୁଆଡ଼େ ଦେଇ ସାରିଲେନ, ଖାଲି କେନ୍ କେନ୍ ଆଡ଼େ ଇ ରନ୍ଧା ଘରଟା ବାକି ଅଛି ନା? ହେଁ, ରନ୍ଧା ଘରଟା ବାକି ଅଛି ନା ପାଏନ୍ ଦେବାରଟା? ହଁ, ବେଲେ ଏଇଟା ମାନେ ବି ସବୁ ଦେଇ ସାରିଲେନ। ଆଉ ଆଜକା କିନି ମିସ୍ତ୍ରୀ ମାନେ ନା ଆସନ୍, କାଁଜେ ବେଲେ ଆଜକା ତାକର କାଁ କାମଟେ ପଡ଼ଲା, ତ ସେଥିଲାଗି ନା ଆସବାର୍। ତ ହେଥିଲାଗି ନାହେଲେ ତାପନେ ମାନେ ଆସିଲେ କିନି ପାଏନ୍ ପୁନା ସବୁଆଡ଼େ ଦେଇ ଦୁଆ ଦେସନ୍। ତ ହେଥିଲାଗି ମାହାରାଜ ବି ଦେସନ୍, ହେନ୍ତା ନାଇଁ କି ତାପନେ ଖାଲି ଦେସନ୍, ମାହାରାଜ ବି ଦେସନ୍। ଆଉ ମୋର୍ ଶାଶୁ ମା ତ ନାଇଁ କହୁନ୍, ଆଗନୁ ଦେଇ ଦିଆ ନେସନ୍। ଓ କେନ୍ତା ହିଟି ଯାଇଥିବା, ରହ ମୁଇଁ ଦେଖୁଛେଁ। ହିଟି ଗଲା ଗୋ, ଆଉ ବନ୍ଦ କରିନେଲେ ଗୋ ମା। ଚଲ ପରେ, ଚଲ ପରେ, ଚଲାବ ଘେ। ବୋଲେ ଏଇଟା ପାଏନ୍ ପୁନା ଦେଇ ସାରିକରି ମୁଇଁ ଚାହା ଟିକେ ବସେଇକରି ଆଇଛେଁ। ଆଉ ଆଜକା ନାସ୍ତା ପତ୍ର ହେନ୍ତା କିଛି ନାଇଁ, ମୁଢ଼ି କାଁକଡ଼ା ଖାଏମୁ। ତ ବାସ୍ ଛତଟା କିନି ଆଉ ଦିନା ଚାରେ ଥି ହେଇଯିବା। ଏଇଟା ଛୁଟି ହେଇଯାଉଛେ ନା, ତ ଆଉ 2-4 ଦିନ ଥି ହେଇଯାଇଥିତା ନ। ଛତ ପକେଇ ସାରିଲେ ତାହାର ଫିନିସିଂ କାମ ଯେନ୍ଟା ବି ପଲସ୍ତର କାକଡ଼ା ସବୁ ଆରାମସେ କଲେ, ଆରାମସେ ବେଲେ କାଣା ଆଘନୁ କରିଦେମୁ, କାଁଜେ ବେଲେ ପଇସା ନାଇଁ ମିଲେ। ଆଉ ସବେ ପଚରୁଥିଲେ କି ଘରଟା ତମର ଏକଲାରେ କି ମାନେ ସବକିରର ଘରରେ କହିକିରି। ତ ଇଟା କିନି କଲୋନୀ ଘରେ, ଯେନ୍ଟା କି ଇନ୍ଦିରା ଆବାସ କହେସନ୍, ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ଅଛି କେଁ, ସେଟା ଯେନ୍ଟା କି ଆମର ମାହାରାଜର ନାଁ ଥି ମିଲିଛେ। ତ ଏଇଟା ଆମର ହିଁ ଘରେ। ଆଉ କାଣା କହେମି, ସବେ ପଚରଉଥିଲେ ଗୋଟେ ଭିଡ଼ିଓରେ କି ତୁମର ଘରେ କି ତୁମର ଜେଠେନର ବୋଲିକରି। ତ ତାଙ୍କରଟା ବି ଭରିଛନ୍ ଫାରମ୍ କାକାଟା ମାନେ, ବାକି ଲେଟ୍ରେ ମିଲୁଛେ। ଇହାଦେ ଯେନ୍ତା ଆମରଟା 2 ବରଷ ହେଇଗଲାନ ଏଇଟା ଫାରମ୍ ଭରବାର୍। ତ ଫାରମ୍ କହେସନ୍ କି ଗୋ? ଫର୍ମ ବୋଲସନ୍, ମୁଇଁ ଫାରମ୍ କହୁଛେଁ। ତ ଏଇଟା ସେ ଫର୍ମ ଭରସନ୍ କିନି ବୋଲେ ଆମରଟା ଏଇଟା 2 ବରଷ ହେଲା, ତାରପରେ ଯାଇକିରି ମିଲିଛେ। ତ ନାନୀ ଘରଟା ବି ହେନ୍ତା ଟିକେ ଲେଟ୍ରେ ମିଲବା, ବାକି ମିଲବା ସମସ୍ତଙ୍କୁ। ତ ତାକର ବି ଯେତେବେଲେ ମିଲବା ନା, ସେମାନେ ବି ବାରିଆଡ଼େ ହିଁ ବନାବେ। ସବକିର ଜାଗା ଅଛି ବାରିଆଡ଼େ। ଓ ହେଁ, କାଁ କହୁଛ?
ଆଉ ଉପରୁ ଦେଖୁନ୍, ଇଟା କିନି ଏତ୍କି ଡେଙ୍ଗା ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ଡେଙ୍ଗା ଇନୁ ଦେଖିକରି। ଆଉ ଇନ କିନି ଯୁଡ଼େ ଖମ୍ବା ଗଡ଼ା ହେବା, ଯେନ୍ତା କି ବାହାରର ଗେଟ୍ ଥି ଯେନ୍ତା ଟିକେ ବାଗିରି ବାରଜା ଲେଖିନେ ବାହାରିଥିସି କି, ଆଉ ତାର ସାଇଡ଼୍ ସାଇଡ଼୍ କେ ଗୋଟେ ଗୋଟେ ଖମ୍ବା ଗାଡ଼ଲା ହେଇଥିସି। ଏଟାର ମୁଇଁ ଦେଖେଇ ନଉଛେ ଆପଣମାନଙ୍କୁ। ଇଟା ଯେନ୍ ଦେଖୁଛନ୍ ଆପଣମାନେ ଦୁହି ପ୍ଲାଷ୍ଟିକ୍ର ଡବା ବାଗିରଟା, ତ ଇ ଦୁହିଟା ହଉଛେ ଖମ୍ବା, ଯେନ୍ଟା କି ଆମେ ସାମ୍ନାକେ ଗାଡ଼ମୁ, ଯେନ୍ଟା କି ସୁନ୍ଦର ଦିଖବା। ତାରପରେ ମୁଇଁ ସେନୁ ପଲେଇ ଆସିଲି। ଆଉ ଇହାଦେ ଯାଉଛେ ମୁଇଁ ଚାହା ପାନି ଟିକେ କାଣା କାଣା ବନେଇକିରି ଦେମି, ତାରପରେ ରନ୍ଧା ବଢ଼ା ସବୁ ଷ୍ଟାର୍ଟ କରାହେବା। ଆଉ ଏଇଟା ମୁଇଁ କିନି ଟାଇମ୍ ହେଇଯାଇଥିଲାନ ଇହାଦେ 8 ଆଡ଼କେ, 8 ବଜି ଯାଇଥିବାନ। ମୁଢ଼ି ମୁଢ଼ା କାଣା କାଣା ଦେବାର୍ ଥିସି କିନି ବେଲେ ଟିକେ ହଡ଼ବଡ଼ି ନାଇଁ ଥାଏ, ମୁଢ଼ି ଆଉ ଚାହା ଟିକେ ଦେଇଦେଲେ ମାନେ ଟିକେ ଜଲ୍ଦି ହେଇଯାଏସି ନାସ୍ତାଟା। ତ ଇନ ମୁଇଁ ରାନ୍ଧବାର୍ ବି ଷ୍ଟାର୍ଟ କରିଦେଇଥିଲି ଦେଖୁନ୍। ଆଉ ଟିକେ କ୍ୟାମେରାର ତାର ମାନେ କି ଯେନ୍ ରଖିଛେଁ କିନି, ସେଟା ଟିକେ ଆଜ୍ ଅଲଗା ହେଇଯାଇଛେ, ଆପଣମାନେ ଦେଖି ବି ପାରୁଥିବେ, ଟିକେ ଅଡ଼ ଅଡ଼ ଦିଖୁଥିବା ବି, ଟିକେ ଉପରେ ଉପରେ ଦିଖୁଥିବା। ତ ଛୋଟ ଟ୍ରାଇପୋଡ଼ କିନି ବେଲେ ସେଥି ବି ରଖିଦେଇଛେଁ, ଆଜକା ବଡ଼ ଟ୍ରାଇପୋଡ଼ ୟୁଜ୍ ନା କରିମି। ତ ବାସ୍ ଇନ ମୁଇଁ ଦାଏଲ୍ ଟିକେ ବସାମି ଇହାଦେ। ଆଉ ଯେନ୍ ଦିନ ଟିକେ ଗାଧବାରଟା ଉସରିସି କିନି, ସେଦିନ ସବୁଟା ଉସରିସି, ମାନେ ନାସ୍ତାନୁ ନେଇକିରି ତମର ରନ୍ଧା ବଢ଼ା ଯାହା ବି ଅଛି ସବୁଟା ଟିକେ ଉସରି କରି ହେସି କାମଟା। ତ ଦେଖୁନ୍, ଏଇଟା ଦାଏଲ୍ ବସାମି, ତାରପରେ କିନି କୋବି ଅଛି, କୋବି ଯେନ୍ ବନ୍ଧାକୋବି। ତ ତରକାରୀ ତ ଦିନେ ମୁଇଁ କରିଥିଲି, ତ ଆଜକା ମୁଇଁ ତରକାରୀ ନା କରେ, ଆଜକା ଖାଲି ଭଜା କରମି କୋବି ଆଉ ଆଲୁ। ତ ଦାଏଲ୍ ହେଇଗଲାନ ମୋର୍, ଚନା ଦାଏଲ୍ କରିଛେଁ ମୁଇଁ ଆଜକା। ଆଉ ରାହେଲ୍ ଦାଏଲ୍ ହେଲାନ ବନେ ଦିନ କଲିନ ବେଲେ ଭାବଲି ଆଜକା ଚନା ଦାଏଲ୍ କରସିଁ। ଆଉ ଚନା ଦାଏଲ୍ ମତେ ବେଶୀ ଭଲ୍ ଲାଗ୍ସି, ସବୁନୁ ବେଶୀ ଭଲ୍ ଲାଗ୍ସି ଚନା ଦାଏଲ୍। ତ ବାସ୍ ଇଟା ଟିକେ ବାଗିର୍ ମୁଇଁ କିନି ସେ ନା କୁଚସନ୍ କେଁ, ସେ ମେସର୍ ବଲସନ୍ ଏଟାକେ, ତ ସେଥି ଟିକେ ଭଲସେ ଏନ୍ତା କରିଦଉଛେଁ। ଚନା ଦାଏଲ୍ଟା କାଣା ହେସି ନା, ସିଝିଥିଲେ ବି କିନି ବିଲେ ନାଇଁ ସହଜେ, ତ ହେଥିଲାଗି ଟିକେ ବିଲେଇ ଦଉଛେଁ। ଆଉ ତାରପରେ ପରଝି ଦେମି ଦାଏଲ୍କେ। ଆଉ ଆଜକା ମାହାରାଜ ଗୁଟେ ଠାନ୍କେ ଯାଉଛନ୍ ରାୟଗଡ଼। ଆଉ ରାୟଗଡ଼ ଇଥିର୍ଲାଗି ଯାଉଛନ୍ ଯେ କିନି ତାପନେ ଯେନ୍ତା କି ମୁଇଁ କହିଥିଲି ଆପଣମାନଙ୍କୁ, କାଁ କାଁଟା ଘିନି ଆନବେ, ତାକର୍ ବଜା ଗଜା କାଁ କାଁଟା, ତାକର୍ ଯେନ୍ ପ୍ରୋଗ୍ରାମ୍ କର୍ମି ବୋଲଛନ୍ ନିଜେ ନିଜର ଗୋଟେ ମାନେ ଟ୍ରୁପ୍ଟେ ବନାମି କହୁଛନ୍ ସେ, ତାକର୍ ସପନା ସେଟା। ବହୁତ ଦିନୁ କହୁଥିଲେ, ବାକି ସେ ଟାଇମ୍ରେ ଆମର୍ ପାଖେ ପଇସା ପତ୍ରର ଅସୁବିଧା ଥିଲା, ଯେନ୍ଥିର୍ ଲାଗି କି ଇ ସବୁ ଜିନିଷ୍ ଖାଲି ଭାବୁଥିଲୁ, କରି ନାଇଁ ହଉଥି। ବାକି ଇହାଦେ ସେ କହୁଛନ୍ କି କର୍ମି ବୋଲି, ତ ମୁଇଁ ବି କହୁଛେଁ କି ହଁ, କରି ପକ କହିକିରି। ତ ସେ ହେଥିର୍ଲାଗି ବୋଲିକିରି ତାକର୍ କାଁ କାଁ ଜିନିଷ୍ ପତର୍ ଆନି ଯାଉଛନ୍। ବହୁତ ଥର ଗଲେନ ଦେଖିକି, ଲେକିନ୍ କିନି ପସନ୍ଦ ନାଇଁ ଆଏବାର୍। ତ ସେ କହୁଥିଲେ କି ଟିକେ ପୁରୁଣାଟା ଘିନଲେ କମ୍ ପଡ଼ବା ଆଉ ନୂଆଟା ଘିନଲେ ଟିକେ ବେଶୀ ଦାମ୍ ପଡ଼ବା। ତ ହେଥିର୍ଲାଗି ସେ ପୁରୁଣାଟା ମାନେ ଇହାଦେ ଦେଖି ଯାଉଛନ୍। ଆଉ ଯଦି ପୁରୁଣାଟା ନାଇଁ ଭଲ୍ ଲାଗ୍ବା ତ ନୂଆଟା ହିଁ ଆନବେ। ତ ଦେଖୁନ୍, ଏଇଟା ମୁଇଁ କୋବି ଭାଜୁଛେଁ, ଆଲୁ ଆଉ କୋବି। ଆଉ ଏଥି ମୁଇଁ କିଛି ବି ନାଇଁ ଦିଏଁ, ମସଲା ପତର୍ କିଛି ନାଇଁ, ଖାଲି ହଲ୍ଦି ଆଉ ନୁନ୍ ଟିକେ ଦେଇକରି ଏକା ଭାଜିଦେମି। ଆଉ ମାହାରାଜ କହୁଥିଲେ କି ଖାଇକରି ନାଇଁ ଯାଏଁ ବୋଲି, ବାକି ସେ ଲେଟ୍ ହେଇଯାଇଥିଲାନ, ତାକର୍ ସାଙ୍ଗ ଗୋଟେ ବି ଆସିଥିଲେ, ତ ଲେଟ୍ ହେଇଯାଇଥିଲାନ ବୋଲେ ସେ କହିଲେ କି ନାଇଁ, ଖାଇଦେମି ଆଉ ଯୋଡ଼େ ଯିମି ବୋଲି। ତ କୋବି ଆଲୁ ଭଜା ନାଇଁ ହେଇଥିନ, ଆଉ ମୁଇଁ ଖାଲି କିନି ରାତିକା କରିଥିଲି ହେଣ୍ଡୁଆ ପାତଲଘଣ୍ଟା ଟିକେ, ସେଟା ଥିଲା, ଆଉ ଦାଏଲ୍ ଭାତ ଇହାଦେ ହେଲାନ କହୁନ୍, ତ ସେଟା କରିକିରି ତାହାକୁ ମୁଇଁ ଦେଇ ଦେଇଥିଲି ଖାଇବାର୍ ଲାଗି। ତ ଦେଖୁନ୍ ଏଟା, ଆଉ କୋବି ଆଲୁକେ ଏନ୍ତା କରି ଭାଜିଲେ ବି ବହୁତ ହି ଭଲ୍ ଲାଗ୍ସି। ମୁଇଁ ତ ବିନା ମସଲାରେ ବି ଏନ୍ତା କରିକିରି ଭାଜ୍ସି, ବସ୍ ଟିକେ ତେଲ୍ ବେଶୀ ଦେଇକରି ଭାଜ୍ସି, ଯେନ୍ତାକି ବେଶୀ ଟେଷ୍ଟି ଲାଗ୍ସି। ତ ଏଇଟା ମାହାରାଜ ଲାଗି ଭାତ ବାଢ଼ି ଦଉଛେଁ ଦେଖୁନ୍। ଆଉ ଭାତ, ଦାଏଲ୍, ଆଉ ଏଇଟା ହଉଛି ହେଣ୍ଡୁଆ ପାତଲଘଣ୍ଟା। ମୁଇଁ ରଖିଥିଲି ସକାଲର୍ ଲାଗି ଖାଇମି ବୋଲି, ମତେ ବହୁତ ଭଲ୍ ଲାଗ୍ସି ହେଣ୍ଡୁଆ ପାତଲଘଣ୍ଟା। ତ ସେ କହିଲେ କି ମୁଇଁ ଖାଇକରି ଯିମି ବେଲେ, ତୁନ୍ ବି ନାଇଁ ହେଇଥିନ ବେଲକେ ତାହାକୁ ନ ମୁଇଁ ଦେଇ ଦେଇଛେଁ, ଫିର୍ ବି ଟିକେ ବାଗିର୍ ମୋର୍ ଲାଗି ରଖିଦେଇଛେଁ ଦେଖୁନ୍ ଏଇଟା। ତାରପରେ ଇହାଦେ ମାହାରାଜ ଖାଇଦେବେ, ପଲାବେ, ତେହେର ଆମେ ଦୁହି ଶାଶ୍ ବହ ଅଛୁଁ, ଯେନ୍କି ଆରାମସେ ଖାଏସୁଁ। ମା ବି ତ 1 ନାଇଁ ବଜଲେ ନାଇଁ ଖାନ୍, ତ ହେଥିର୍ଲାଗି ଆରାମସେ ରନ୍ଧାବଢ଼ା କଲେ ବି ହେସି। ହେଲେ ଆଜକା ମୁଇଁ ଉସରେଇ ପକେଇଥିଲି ବଢ଼େ ପୁରୁ। ତ ଦେଖୁନ୍, ଏଥି ମୁଇଁ ନୁନ୍ ଦେଇ ଦଉଛେଁ। ଆଉ ନୁନ୍ ଦେଇକରି ତାରପରେ ହଲ୍ଦି ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ଆଉ ଏଥିକି ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ଏସବୁ କିଛି ବି ନାଇଁ ଦିଏ ମୁଇଁ। ଆଉ ହେନ୍ତା କରିକିରି ଘାଏ ବାଗି ଡାବି ଡାବିକିରି ମୁଇଁ 5 ମିନିଟ୍ ହେବାର୍କେ ଦେଲି। ତାରପରେ ଇହାଦେ କିନି ମେଲା କରିକିରି ହେବାର୍କେ ଦେମି। 5 ମିନିଟ୍ ଯେନ୍ ଡାବବ କିନି, ହେତି ଆଲୁଟା ସିଝି ଯାଇଥିସି। ତ ଡାବି ଦେବ ବେଲେ ପାଏନ୍ ବାହାରସି। ତ ହେଥିର୍ଲାଗି କିନି ମୁଇଁ ଏଟାକେ ମେଲା କରିକିରି ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେନ୍ତା କରିକିରି ଭାଜି ଦଉଛେଁ। ମାହାରାଜକେ ମୁଇଁ ଦେଇ ଦେଇଛେଁ ଖାଇବାର୍ ଲାଗି, ତାପରେ ବସିକିରି ଖାଉଛନ୍। ଆଉ ଇଆଡ଼େ ମୁଇଁ ଜଲ୍ଦି କୋବିକେ ଟିକେ ଦେଖୁଛେଁ, ଜଲ୍ଦି ହେଇଯିତା ବେଲେ ତାହାକୁ ବି ଟିକେ ଦେଇଦେତି ଯେ ସେ ଖାଏତି କହିକିରି। ବାକି ସେଟା ଟିକେ ଲେଟ୍ ଲାଗ୍ସି, ଯେନ୍ତା ହେଲେ ଟିକେ ଲାଲ୍ ହେବା ହେଲେ ଯାଇକିରି। ଆଉ ଆମର୍ ମାହାରାଜକେ କିନି ହେତେ ପସନ୍ଦ ବି ନାଇଁନ ବନ୍ଧାକୋବି ଆର୍ ଫୁଲକୋବି, କେନ୍ ଦିନ କେନ୍ତା ମନ୍ କରସନ୍, ବାକି ପ୍ରାୟ ସେ ମନ୍ ନାଇଁ କରନ୍।
ଆଉ ଇହାଦେ ଇଟା ମାହାରାଜ ଖାଉଛନ୍ ଦେଖୁନ୍। ତାପରେ ଖାଇକରି ଇହାଦେ ଯିବେ ରାୟଗଡ଼। ଆଉ କାଏଁଥିର୍ ଲାଗି ଯିବେ ଯେ ପଚରାମା ତାହାକୁ, କାଏଁଥିର୍ ଲାଗି ଯିବ?
ସାଉଣ୍ଡ କାଣା ଅଛି?
ଆଉ ତାକର୍ ସେ ଗାନା ବାଜନାର ନେଇକେ କାଁ କାଁ ନାଇଁ କହୁଥିଲି କେଁ, ତାପରେ ନିଜେ ଗୋଟେ ଭଜନ କାଣା କି ତାପରେ ନିଜେ ଯେନ୍ ଭଜନ ଟ୍ରୁପ୍ କର୍ମି ବୋଲୁଥିଲେ, ସେଥିର୍ଲାଗି କିନି କେତେଟା ସାମାନ ଆନବେ, ତ ସେଥିର୍ଲାଗି ଯାଉଛନ୍ ରାୟଗଡ଼କେ। ତ ଖାଇ ପିଇ ସାରିଲେନ, ମୁଇଁ ଅଧା ତିଆର ଆନିଥିଲି ଆଉ ଖାଇ ଖୁଆ ଦେଲେ। ତାରପରେ ଇହାଦେ ଯିବେ ରାୟଗଡ଼କେ, ଆଉ ବେଲ ବେଲ ତକ୍ ଆଇବେ ନା, ବେଲ ବେଲ ତକ୍ ଆସିବେ। ତ ଦେଖାମି ମୁଇଁ ଆପଣମାନଙ୍କୁ, କିଛି କିଛି ଆନବେ ଭଲ ଲାଗ୍ବା ବେଲେ।
ବିସ୍କୁଟ
ବିସ୍କୁଟ ଖାଇବାଟା ନାଇଁ କହବା। ନାଇଁ, ମିଠାଟା ନା ଆନବ, ନୁନିଆଟା କିଛି ଆନବ। ମିଠା ଖାଇ ଖାଇକିନି ଭଲ୍ ନାଇଁ ଲାଗବାର୍, ଆଉ ବହୁତ ମିଠା ହେଇଗଲାନ। ନୁନିଆଟା କିଛି ଚଟପଟା ହେନ୍ତା ଜିନିଷ୍ ଖାଇବାର୍କେ ଇଚ୍ଛା ହଉଛେ। ତ ଆନବ ବେଲେ ବି ହେନ୍ତାଟା ଆନବ, ହେଁ? ଯେ ମୁଇଁ ହେନ୍ତାଟା ଆନବାରଟା ନାଇଁ କହେବାର୍, ମୁଇଁ କହୁଛେଁ ସାଉଣ୍ଡ କାଣା କାଣା ଯେନ୍ ଗୀତ ଲାଗି ଆନବ ଯେ କହୁଛେଁ। କାଁ କାଣା ଆନବେ ଯେ ଆପଣମାନଙ୍କର ସାଙ୍ଗେ ସେ ସବୁକେ ସେୟାର କରମି।
ଦେଖୁନ୍, ଏଇଟା ବନ୍ଧାକୋବି ଆଲୁ ଭଜା ହେଇଯାଇଥିଲା। ଆଉ ଅଗବା ଟିକେ ବାଗିର୍ ହେସି ବନ୍ଧାକୋବିଟା, କାଁଜେ ବେଲେ ପୁରା କଇଁଲିଟା ଥିଲା ଆଉ ପାଏନ୍ ତାର୍ ସବୁ ବାହାରି ଯିସି ବେଲେ କିନି ଟିକେ ବାଗିର୍ ହେଇଯାଏସି। ମାହାରାଜକେ ବି ମୁଇଁ ଦେଇ ଦେଇଥିଲି ମଝିଥି। ଆଉ ତାର୍ ପରେ କିନି ଆମେ ଖାଇ ଖୁଆ ପକେଇଥିଲୁ। ତାର୍ ପରେ ଏଇଟା ମୁଇଁ ଦେଖୁନ୍, ଶୋଇବାର ଟାଇମ୍ ହେଇଥିଲା, ମାନେ ଘାଏ ବାଗିର୍ ଆରାମ କରବାର୍ ଟାଇମ୍। ଏଇଟା 2:30 ବଜଲାନ। ମାହି ଇଟା ଶୁଇ ପଡ଼ିଛେ ଆଜକା, 1:30 ବଜୁ ଶୁଇଲାନ। ହେନ୍ତା ତ କେଭେ ନା ଶୁଏ, କେଭେ ନା ଶୁଏ ବେଲେ ମନ କଲେ କେନ୍ତା ନା କେନ୍ତା ଶୁଇସି, ବାକି ଦିନେ ଖେଲୁଥିସି ଦିନ ଭରିଆ, ଇଏ ଆଡ଼୍ ସେ ଆଡ଼୍ ହଉଥିବା। ତ ଆଜକା ତାହାକେ ଟିକେ ଝୁମା କେନ୍ତା କରି ଲାଗଲା ବେଲେ ଶୁଇ ପଡ଼ିଛି। ଏଇଟା ଦେଖୁନ୍, ଟାଇମ୍ ହେଇଯାଉଛି 2:30ରୁ ଟିକେ ଅଧିକା ହେଲାନ। ଆଉ ଇହାଦେ ଟିକେ ଢଲଗିମି। ଏଇଟା ଦେଖୁନ୍ ଫଟୋ ମାନେ, ଇ ଫଟୋକେ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇଥି। ଏଇଟା କିନି ମୋର୍ ଝିଆରୀ ଆନି ଦେଇଥିଲେ, ମୋର୍ ପୁତୁରା ବହ ଯେନ୍ଟା କି ଝିଆରୀ କହୁଛେଁ, ମୋର୍ ପୁତୁରା ବହ ଯେନ୍ ଆସିଥିଲେ ନୂଆଖାଇଥି ସାନଟା, ସିଏ ଆନି ଦେଇଥିଲେ। ମୁଇଁ କହିଥିଲି ତାହାକୁ ଆନିଦେବ ବୋଲି, ତ ଏଇଟା ଲଟକେଇ ନେଇଛେଁ। ଆପଣମାନଙ୍କୁ ଭଲ ଲାଗଲା କିନି ବତାବେ।
ଆଉ ଇହାଦେ ଇଟା ଟାଇମ୍ ହେଇଗଲାନ 5:30 ହେବା, 5 ବଜିକିରି 15 ମିନିଟ୍ ହେଇଛେ। ଆଉ ମୁଇଁ ଉଠିଥିଲି 5 ନାଇଁ ବଜିଥି। ଆଉ ଘର ଦୁଆର ସବୁ ବନ୍ଧାଲିନ, ଖୁରିଗିନା ନିହେ ମାଞ୍ଜ, 12 ବଜରଟା ମାଞ୍ଜମି। ତାର ଆଗରୁ ମାକେ ଚାହା ଟିକେ ଦେଇଦେସି, ତାପରେ ଚାହା ଚୁଇ ପିଇଦେବେ। ତାହାର ମୁଇଁ ଖୁରିଗିନା ମାଞ୍ଜମି, ତାହାର ମୁହଁ କାନ ଧୋଇକିରି ଟିକେ କାଁ କାଣା ମଖା ଘଷା କରିକିରି ତାହାର ରାତିର୍ ରନ୍ଧା ବଢ଼ା କର୍ମା ଯେ ଟିକେ ଲେଟ୍ରେ କର୍ସି ମୁଇଁ ରାତିରଟା, 7 ବଜେ ଆଡ଼କେ।
ଦିନ ବେଲେ ବି ଏଥର କିନି ଶୁଇ ନାଇଁ ହେବାର୍, ମାନେ କହେସନ୍ ନାଇଁ କେଁ, ଯେତେବେଲେ 7-8 ମାସ୍ ହେଇଯାଏସି କିନି, 7-8 ମାସ୍ ବୋଲିକିରି କାଣା 5 ନମ୍ବର ମାସରୁ ଗୁଟେ ମାନେ କି ହେସି କି ୟୁରିନ୍ ବହୁତ ଥର ଯିବାର୍କେ ପଡ଼୍ସି। ତ ହେଥିର୍ଲାଗି କିନି ଦିନ ବେଲେ ବି ଶୁଇ ନାଇଁ ହେବାର୍, ରାତି ବି ହେନ୍ତା ରାତି ଶୁଇ ହେସି, ବାକି ଦିନ ବେଲେ ବିଲକୁଲ ଶୁଇ ନାଇଁ ହେବାର୍। ତ ପାଏନ୍ ବି ହେନ୍ତି ସଫିସିଏଣ୍ଟ ପିଉଛେଁ ମୁଇଁ, ଯେନ୍ଟାକି ଡକ୍ଟର କହିଥିଲେ। ଆଉ ଏନ୍ତା ଟାଇମ୍ରେ ସବୁ ଲେଡ଼ିଜ୍ ମାନଙ୍କୁ ଏନ୍ତା ହେସି, ଆଉ ହେଟା ନର୍ମାଲ୍ ଜିନିଷ୍ ଏ। ତ ଦେଖୁନ୍, ଏଇଟା ଖୁରିକିନା ଗଦେଇ ଦେଇଥିଲି ମୁଇଁ ଖାଇସାରି କରି, ଆଉ ଇହାଦେ ମାଜୁଛେଁ। ଆଉ ବନ୍ଧା ଚତରା ସବୁ ହେଇଯାଇଥିଲା, ଚାହା ପାଏନ୍ ବି ମା'କେ ଦେଇ ଦେଇଥିଲି। ଆଉ ଆଖରିତି ଖୁରିଗିନାକେ ମାଜିଦେମି, ଆଉ ଟିକେ ଯିବାକି ତାହାର ରନ୍ଧାବଢ଼ା ବି ଷ୍ଟାର୍ଟ କର୍ମି। ଇହାଦେ ମଞ୍ଜା ଧୁଆ ସରଲା। ତାପରେ ଏଇଟା କିନି ମୁଇଁ ସକାଲୁ ହଟଲି ଆନି କହିଥିଲି ଦାଦା ଘରକୁ, ତ ସେଟାକେ ନାଇଁ ଅଲଗେଇଥି, ତ ଏଇଟା ଅଲଗେଇକିରି ଇହାଦେ ଧୁଇ ଧୁଆ ଦେମି ସବୁ।
ମୋର୍ ମାହି ତ ଇହାଦେ ଉଠଲାନ। ଆଏ କି ନି ବେଟା? ଆମର୍ ମାହି ଦେଖୁନ୍ ଗାଇସ୍ ମାନେ, ଇହାଦେ ଉଠଲାନ। ଆଉ ଚାଚା ଯାଇଛନ୍ ରାୟଗଡ଼। ଆମର୍ ମାହି ଲାଗି କାଣା ଆନିନଥିବେ ଗା? ହେଁ, କହିଦେ, କାଣା ଆନିନଥିବେ ବେଟା ତୋର୍ ଲାଗି? କାଣା ଆନିନଥିବେ? ଚାଚା ରାୟଗଡ଼ରୁ କାଣା ଆନିନେବେ? ପିଜା। ଆମର୍ ମାଇକେ କହିଛନ୍ ଚାଚା, ପିଜା ଆନିନେମି ବେଟା ବୋଲି ନା ବେଟା। ପିଜା ଖାଇବୁ ତି? ମା ଉଠ ସିନେ, ତିଆର ହେଇକିରି ସିନେ ପିଜା ଖାଏସନ୍। ଏନ୍ତା ଗଧି ଲେଖି ଥିବୁ ଆଉ ପିଜା ଖାଇବୁ? ଫେସ୍ ୱାଶ୍ କର୍ମା ଚାଲ୍, ପାଉଡର, କଜଲ ଟିକେ ମାଖମା। ହେଁ? ନିନି ବାଗିର୍ ଦିଶବୁ କେତେ ସୁନ୍ଦର। ଟିଟି ଗୁଟେ ଲଗେଇ ନେବି। ହେଁ?
ଏ ଦେ ଯେ।
ଏ ଦେ ଯେ। ହଁ, ତା ପାଉଡର ନା ମାଖୁ?
ମାଖବି।
ହଁ, ତ ଉଠ ନା। ତୁଇ ହେତନି ବେଲ ତକ୍ ଶୁଇଥିବୁ ଗଧି ବାଗି? ହୁଁ? ଏ ଗଧି।
କାଣା ଏଟା?
ତ ଚାଲୁନ୍, ଇହାଦେ ମୋର୍ ସନ୍ଧ୍ୟା ବେଲର୍ ସବୁ କାମ ସରଲାନ, ସନ୍ଧ୍ୟା ଟିକେ ଦେବାର ବାକି ଅଛି। ତ ସେଟାକେ ମୁଇଁ ଇହାଦେ ଯାଉଛେଁ, ମୁହଁ ମୁହାଁ ଟିକେ ଧୁଇମି, ତାହାର ଦେମି। ତାପରେ କପଡ଼ା ଲତା ବି ଟିକେ ଅଛି ଚଉତିବାର୍ ଲାଗି, ସେଟା ଚଉତି ସାରିଲେ ଏକା ମୁଇଁ ରନ୍ଧାବଢ଼ା କରମି। ଟ୍ରାଇପୋଡ୍ ଦର୍ପଣ ଥି ଦିଖୁଛେ। ଦେଖୁନ୍, ଏଇଟା କିନି ମୋର୍ ସେ ଛୋଟ ଟ୍ରାଇପୋଡ୍ ଏ, ଗୋରିଲା ଟ୍ରାଇପୋଡ୍ କହେସନ୍ ଏଟାକେ। ଛୋଟ ଛୋଟଟେ ଅଛି ପୁରା। ଆଉ ତାପରେ ମାହି ଆଉ ମୁଇଁ ଚାଚା ଇନେ ବି ଖାନା ଖାଏମୁ ନା ବେଟା।
ଇହାଦେ ଇଟା ମାହି ଶୁଇକିରି ଉଠଲା। ଆଉ ମୁଇଁ ତ ଯେନ୍ତା କହିଲି ଆପଣମାନଙ୍କୁ, ଖାଲି ସୋଚ୍ ଢନଗିଥିଲି ଘାଏ ବାଗିର୍। ଆଉ ତାର୍ ପରେ ମାହିକେ ଉଠାଲି। ଆଉ ମାହିର ଉଠବାରଟା 5 ବଜି ଯାଇଥିଲାନ।
ତ ତାହାକେ ଉଠରେ ବେଟା, ବଢ଼ିଆ ସେ ମୁହଁ ମୁହାଁ ଟିକେ ଧୁଇ ଆଇବୁ ଯା କହିଲି ବେଲେ ସେ ମୁହଁ ଧୁଇକରି ଆସିଛି ଆଉ ମୁଇଁ ବି ମୁହଁ ଧୁଇକରି ଆଇଛେଁ। ଆଉ ତାର୍ପରେ ମୁଇଁ ଇହାଦେ ତାହାକେ ପୁଛି ପୁଛା କରି ଟିକେ ପାଉଡ଼ର ଟିକଲି କାଁ କାଣା ଲଗେଇ ଲୁଗା ଦେମି। ଆଉ ମତେ କିନି ହେ କାମ ବହୁତ ଭଲ୍ ଲାଗ୍ସି ଛୁଆମାନଙ୍କୁ ତିଆର୍ କରବାର୍ଟା। ତ ହେଥିର୍ଲାଗି ମୁଇଁ ମାହିକି ଯେତେବେଲେ ବି ମୋର୍ ପାଖେ ଶୁଇଥିସି କି ଉଠ୍ସି କିନି, ମୁଇଁ ସବୁବେଲେ ତାହାକେ ତିଆର୍ କରିକିରି ପଠାସି। ଆଉ ସେ ଇଥର ଲିପଷ୍ଟିକ୍ ଆଉ ନାଇଁ ମାଖବାର୍ ନ, ତାହାକେ ସବେ ମନା କରିଛନ୍ ଲିପଷ୍ଟିକ୍ ନାଇଁ ମାଖବୁ, ପାଉଡ଼ର କଜଲ ମାଖବୁ କହିକିରି। ତ ସେଥିର୍ଲାଗି ସେ ଆଉ ଜିଦ୍ ନାଇଁ କରବାର୍। ବାକି ରଖିଥିସି ସବୁ ମେକଅପ୍ ସାମାନ ତାର୍ ପାଖେ, ଯେନ୍ଟା ମାନେ କାଣା କହେମି, ଯେନ୍ଟା ଖୋଜବ କିନି ସବୁଟା ମିଲିଯିବା ମେକଅପ୍ ଭିତରେ। ତ ସେ ସବୁ ରଖିଥିସି, ବାକି ମାଖବାର୍ ନାଇଁ। ତ ବାସ୍ ଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବେ। ତ ରଖୁଛେଁ, ଫେର୍ ଗୁଟେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ଟାଟା,